ମୀର, କ'ଣ ଘଟଣାକ୍ରମ କ'ଣ? କାହିଁକି ଏତେ ମାତ୍ରାରେ ଖାଦ୍ୟ ପୁଡ଼ିଆ ଗୁଡ଼ିକ ଫୋପଡ଼ା ଯାଉଛି? ଯାହା ସୂଚନା ଦିଆଯାଉଛି ବା ସେଠାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ପଞ୍ଚାୟତ ପିଓ କହୁଛନ୍ତି କି ବିଡିଓଙ୍କ ନିର୍ଦ୍ଦେଶ ରହିଛି, କିନ୍ତୁ ପ୍ରବାସୀ ଆସୁନାହାନ୍ତି, ସେଇଥିପାଇଁ ଏତେ ଖାଦ୍ୟ ଫୋପଡ଼ା ହେଉଛି। ତ ବିଡିଓଙ୍କ ପାଖରେ କ'ଣ କେତେ ପ୍ରବାସୀ ଆସିବେ, କେତେ ଜଣ ରହିବେନି, ତ ସେ ସମ୍ପର୍କରେ କୌଣସି ଲିଷ୍ଟ ନାହିଁ କି? ସେଇ ଅନୁଯାୟୀ କୌଣସି ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଉନି କି? ମନ ଇଚ୍ଛା ସବୁ ହେଉଛି?
ଜନକ କଥା, ଯେହେତୁ ପ୍ରତ୍ୟେକ ଦିନ ଶହ ଶହ ଖାଦ୍ୟ ପୁଡ଼ିଆ ପ୍ୟାକେଟକୁ ଫିଙ୍ଗା ଯାଉଛି। ଯୋଉ ପ୍ରବାସୀ ମାନେ ଯୋଉ ନିୟମିତ ସେମାନେ ପ୍ରାୟ ଆସୁଥିଲେ, ବର୍ତ୍ତମାନ ସେପରି ସଂଖ୍ୟା ସେମାନଙ୍କର ବର୍ତ୍ତମାନ ଆସୁନାହାନ୍ତି। ତ ପ୍ରତ୍ୟେକ ଦିନ ପ୍ରାୟ 150ରୁ 200 ପ୍ୟାକେଟ ଖାଦ୍ୟ ପୁଡ଼ିଆ ସେମାନଙ୍କ ପାଇଁ ବନା ଯାଉଛି ଏବଂ କମଳାପୁର ସ୍ଥିତ ଯୋଉ ନାକା ଗେଟକୁ ଖାଦ୍ୟ ପଠାଯାଉଛି। ଏବଂ ଖାଦ୍ୟ ଆସିବା ପରେ ପ୍ରବାସୀ ମାନେ ସେମାନଙ୍କ ଯେହେତୁ ଆସିବା ସଂଖ୍ୟା ବର୍ତ୍ତମାନ ଏତେ ପରିମାଣ ନାହାନ୍ତି, ତ ବହୁ ସଂଖ୍ୟକ ଖାଦ୍ୟ ପୁଡ଼ିଆ ପ୍ରତ୍ୟେକ ଦିନ 100ରୁ 150 ପ୍ୟାକେଟ ଖାଦ୍ୟ ନେଇକି ପାଖରେ ଫିଙ୍ଗା ଯାଉଛି। ଏବଂ ଏ ନେଇକିରି କୌଣସି ପ୍ରକାର ତଥ୍ୟ ନା ବିଡିଓ ପାଖରେ ରହିଛି ନା ଅନ୍ୟ କୌଣସି ଅଧିକାରୀଙ୍କ ପାଖରେ ରହିଛି ଯେ କେତେ ସଂଖ୍ୟକ ପ୍ରବାସୀ ଫେରୁଛନ୍ତି ଆଉ କେତେ ରୋଷେଇ ହେବା କଥା ପ୍ରବାସୀ ମାନଙ୍କ ପାଇଁ। ତ ଆନୁମାନିକ ଭାବରେ ରୋଷେଇ କରାଯାଉଛି ଏବଂ ସେଇ ଖାଦ୍ୟ ଆସିବା ପରେ ପ୍ରତ୍ୟେକ ଦିନ ବସ୍ତା ବସ୍ତା ଖାଦ୍ୟ ପୁଡ଼ିଆ ଫିଙ୍ଗା ଯାଉଛି। ଏ ନେଇ ଯେତେବେଳେ ଆମେ ବିଡିଓଙ୍କୁ ପଚାରିଥିଲୁ, ବିଡିଓ କହିଥିଲେ ଯେ ସଂଖ୍ୟକ ବର୍ତ୍ତମାନ ଆଉ ଆମେ କରିବା ନାହିଁ, ଯେହେତୁ ବର୍ତ୍ତମାନ ପ୍ରବାସୀଙ୍କ ଆସିବା ସଂଖ୍ୟା କମି ଯାଇଛି। କିନ୍ତୁ ତଥାପି ଆଜି ସକାଳେ ମଧ୍ୟ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ଯୋଉ କମଳପୁର ନାକାରେ, ଯୋଉଠି ବର୍ତ୍ତମାନ ମଧ୍ୟ ପ୍ରାୟ 100 ପ୍ୟାକେଟ ବର୍ତ୍ତମାନ ଖାଦ୍ୟ ପୁଡ଼ିଆ ଅଛି, ଯୋଉଟା କି ଗତକାଲି ରାତିର ରୋଷେଇ ଖାଦ୍ୟ, ଯୋଉଟା କି ଆଉ କିଛି ସମୟ ପରେ ତାକୁ ନେଇକି ବର୍ତ୍ତମାନ ଫିଙ୍ଗା ହବ। ତ ଏଇଭଳି ପ୍ରତ୍ୟେକ ଦିନ ଶହ ଶହ ପ୍ୟାକେଟ ଫିଙ୍ଗା ଯାଉଛି।
ଯଦି ଠିକ ଅଛି, ବିଡିଓଙ୍କ କହିବା ଅନୁଯାୟୀ କୌଣସି ପ୍ରକାର ମାନେ ସେମିତି ସଠିକ ସୂଚନା ନାହିଁ କି କେତେ ପ୍ରବାସୀ ଆସୁଛନ୍ତି ବା ନାକା ଗେଟ୍ ପାଖରେ କେତେ ପ୍ରବାସୀ ଅନ୍ୟ ଜାଗାକୁ ଯାଉଛନ୍ତି, ଗୋଟେ ଆନୁମାନିକ ଭାବରେ ରୋଷେଇ ହେଉଛି, ଠିକ ଅଛି। କିନ୍ତୁ ଯଦି ଅନୁଭବ କରାଯାଉଛି କି ସେତେ ମାତ୍ରାରେ ପ୍ରବାସୀ ଆସୁନାହାନ୍ତି, ସଂଖ୍ୟା କମିଛି, ତାହେଲେ ହୁଏତ ଆର ସଂଖ୍ୟାକୁ ବି ତ କମାଯାଇ ପାରନ୍ତା। ନହେଲେ ଯେଉଁମାନେ ଗରିବ ରହିଛନ୍ତି, ଖାଇବାକୁ ପାଉନାହାନ୍ତି, କରୋନା ଯୋଗୁଁ ଯେଉଁମାନଙ୍କର କାମଧନ୍ଦା ନାହିଁ, ପଇସା ପତ୍ର ଅଭାବ ଯୋଗୁଁ ଖାଦ୍ୟ ବି ପାଉନାହାନ୍ତି, ତ ସେମାନଙ୍କୁ ମଧ୍ୟ ବଣ୍ଟାଯାଇ ପାରନ୍ତା। ଖାଦ୍ୟକୁ ନଷ୍ଟ କାହିଁକି କରାଯାଉଛି, ଫୋପଡ଼ା କାହିଁକି ଯାଉଛି?
ହଁ, ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ରାତିରେ ଶହେ ଶହ ପ୍ୟାକେଟ ଯେତେବେଳେ ବନା ହେଇକି ନାକାକୁ ଅଣା ହଉଛି, ଏଇ ଖାଦ୍ୟକୁ ନିଶ୍ଚିତ ଭାବରେ ଯଦି ପ୍ରବାସୀ ମାନେ ଆସୁନାହାନ୍ତି, ସେଇ ପରିମାଣ ଖାଦ୍ୟ ସେମାନେ ପ୍ରସ୍ତୁତ କରିବା କଥା ନୁହଁ, ପ୍ରଥମ କଥା। ଦ୍ୱିତୀୟ ବିଷୟ, ଯଦି ବା ଖାଦ୍ୟ ବଳକା ହେଲା, ସେଇ ଖାଦ୍ୟକୁ ଗରିବ ମାନଙ୍କୁ ଦେଇଦେବା କଥା। କିନ୍ତୁ ସେଇ ଖାଦ୍ୟକୁ ସେଇଭଳି ପ୍ୟାକେଟ ସହିତ ରଖା ହଉଛି ଏବଂ ସକାଳ ପରେ ତାକୁ ନେଇକି ନିକଟସ୍ଥ ଗୋଟେ ପୋଲ ତଳେ ନେଇକି ତାକୁ ଫିଙ୍ଗା ହଉଛି। ବର୍ତ୍ତମାନ ପୋଲ ପାଖରେ ପାଖାପାଖି 10-20ଟି ବସ୍ତା ଖାଦ୍ୟ ପୁଡ଼ିଆ, ଯୋଉଟା କି ପ୍ରତ୍ୟେକ ଦିନ ଫିଙ୍ଗା
ଦାୟିତ୍ୱରେ ଥିବା ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ କ'ଣ କହୁଛନ୍ତି ମିର ଏହାକୁ ନେଇ?
ଯୋଉ ପିଓ ଅଛନ୍ତି ବା ଅନ୍ୟ ଯୋଉ ଅଧିକାରୀ ମାନେ ଯୋଉମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ କେବଳ ମିଳିଛି ଯେ ପ୍ରତ୍ୟେକ ଦିନ 150-200 ପ୍ୟାକେଟ ତିଆରି ରୋଷେଇ କରାହବ ଏବଂ ଆଣିକିରି ନାକାକୁ ଦିଆହବ ଏବଂ ନାକାରେ ଯୋଉ ପ୍ରବାସୀ ମାନେ ଆସୁଛନ୍ତି ସେମାନେ ଖାଇବେ। ତ ସେମାନଙ୍କ ପାଖରେ ସଠିକ ସୂଚନା ନାହିଁ ଯେ କେତେ ସଂଖ୍ୟକ ପ୍ରବାସୀ ମାନେ ସେମାନେ
ଉଦ୍ଦେଶ୍ୟ ମହତ ହେଇପାରେ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଖାଦ୍ୟ ଦିଆଯିବ, ସେଥିପାଇଁ ଆନୁମାନିକ ଭାବରେ ରୋଷେଇ ହୋଇଛି। ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ମହତ, କେହି ଯେମିତି ଭୋକିଲା ନ ରହିଯାଆନ୍ତୁ। କିନ୍ତୁ ଏ ଦୃଶ୍ୟକୁ ଦେଖିଲେ ମଧ୍ୟ ଦେହ ସହୁନି, କାରଣ ଲୋକ ଖାଇବାକୁ ପାଉନାହାନ୍ତି, ଅନେକ ଅସୁବିଧା ରହିଛନ୍ତି। ଖାଦ୍ୟଗୁଡ଼ିକୁ ଗରିବଙ୍କ ଭିତରେ ବାଣ୍ଟି ନ ଦିଆଯାଇ ଏଭଳି ପ୍ରତ୍ୟେକ ଦିନ 100ରୁ 200 ଲେଖାଏଁ ପ୍ୟାକେଟ୍ ଫୋପଡ଼ା ଯାଉଛି, ଯାହାକି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି କି ଏଭଳି କାହିଁକି ଘଟୁଛି, ଆର କୌଣସି ପ୍ରକାର ବ୍ୟବସ୍ଥା କାହିଁକି କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ମିହିର, ରେଟଲାମ ପ୍ରତିନିଧି ମିହିର ଜତି।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।